Hey guys, good morning. So friends, time ଏବେ ଆମର ସେଇ 9ଟା ହେଇସାରିଲାଣି, 9ଟା 10ଟା ପାଇଁ ଟାଇମ୍। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଖୁସିରେ ଅଛନ୍ତି ତ? ସେମିତି ଖୁସିରେ ଅଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯେହେତୁ ଆଜି ପୂଜା ପରଦିନ, ଗୋଟେ ଦିନ ପରେ ନା, ତ ଆଜି ସବୁଠି ବିସର୍ଜନ ହେଉଥିବ। ତ ମୁଁ କଲେଜ ଯାଇନି, ଘରେ ହିଁ ଅଛି। ଦେଖିବା ଘରେ କେମିତି ଆଜି କ'ଣ କଟୁଛି ଦିନ। ସୋ ଫ୍ରେଣ୍ଡସ୍, ଆଜି କ'ଣ, today is my holiday.
शाबाश बेटा, बहुत बढ़िया।
ସୋ ଫ୍ରେଣ୍ଡସ୍, ପୂଜା ତ ସରିଗଲା, ଏବେ ଟିକେ ପଢ଼ାପଢ଼ି ନକଲେ ଭଲ ଲାଗିବନି, କାରଣ ଆଗକୁ ପରୀକ୍ଷା ଆସୁଛି। କୋର୍ସ ବି ଆମର ସରୁନି, ନିଜେ ପଢ଼ିବାକୁ ପଡ଼ିବ। ତ କିଏ କେମିତି ପଢ଼ନ୍ତି ମୋତେ ଜଣା ନାହିଁ, କିନ୍ତୁ ମୋତେ ଏଇ ପୋଜରେ ପଢ଼ିବା ପାଇଁ ଇଚ୍ଛା ହୁଏ। କେମିତି କହିଲେ, ଏମିତି ଦେଖନ୍ତୁ, ଏମିତି ଗୋଟେ ରଖିଦେବ ପିଲୋ, ପିଲୋ ରଖିକି ଏମିତି ବସିବ। ଦେନ୍ ଏଠି ଆମର ଏମିତି ଖାତା ବହି ରହିଲା, ବାସ୍। ଏମିତି କଲେ ଟିକେ ମାନେ କମ୍ଫର୍ଟେବୁଲ୍ ମୋତେ ଲାଗେ। ଆଉ କାହାକୁ କେମିତି କିଏ ଭାଇ ପୁରା ଅଣ୍ଟା ସିଧା ପୁରା ଷ୍ଟ୍ରେଟ୍ କରିକି ବସି ପଢ଼ନ୍ତି, ମୋତେ ଏମିତି ଭଲ ଲାଗେନି। I don't like. ମୋତେ ଏମିତି ପୁରା କମ୍ଫର୍ଟେବୁଲ୍, ଯେମିତି ବଡ଼ି କମ୍ଫର୍ଟେବୁଲ୍ ଚାହୁଁଛି, ସେମିତି କମ୍ଫର୍ଟେବୁଲ୍ ପଢ଼ନ୍ତୁ, ମସ୍ତ ହେବ। ସୋ ଫ୍ରେଣ୍ଡସ୍, ଏବେ ଟିକେ ପଢ଼ା ଟିକେ ପଢ଼ିଦେଲି, ତାପରେ ଭୋକ ବି ଲାଗିଲାଣି, ଲଞ୍ଚ କରିଦେବାଟା ଭଲ ହବ। ଭାଇ, ଏବେ ତ ଯେମିତି ଖରା ହଉଛି, ଖରା ଦିନରେ ବି ସେମିତି ଖରା ହଉନଥିବ, କିନ୍ତୁ ଲୁକିଂ ମସ୍ତ ଆସୁଛି ନା, ମସ୍ତ। ସ୍କାଏର ଯେମିତି ପରଫେକ୍ଟ ଦେଖାଯିବା କଥା, ସେ ବାଦଲରେ ଯେମିତି ଭାସୁଛନ୍ତି, ମସ୍ତ ଲାଗୁଛି ଲୁକିଂ ପୁରା ବବାଲ। ଯିବା ଖାଇଦେବା ଟିକେ, ଭୋକ ବି ଲାଗିଲାଣି ନା।
ଖାଇବା କ'ଣ ହେଇଛି ଆମର? ଭାତକୁ ଓନ୍ଲି ଚିକେନ୍ ଖାଇଦେବା ଆଉ ସ୍ପାଇସି।
ଫ୍ରେଣ୍ଡସ୍, ଟାଇମ୍ ଆରାଉଣ୍ଡ 4ଟା ହେବ ବର୍ତ୍ତମାନ, ହେଲା ଆଫ୍ଟରନୁନ୍ 4ଟା। ତ ଏମାନଙ୍କ ଟ୍ୟୁସନ୍ ଟାଇମ୍ ଅଛି 5:30। ହଁ, ଆସନ୍ତି କ୍ଲାସ୍ ଟାଇମ୍ ପଢ଼ା ପିଲା ଯିଏ ଯାଇଛନ୍ତି ନା, ପୂଜା ସରିଛି ନା କାଲି, ପୁରା ପଢ଼ା ପିଲା। ତ ଏମାନେ ଆଜି ପୁରା 3ଟା 55ରୁ ଆସ ଝାଳ ନାଳ ହେଇ ମଳି ହେଇ କ'ଣ କହିବ ଏମାନଙ୍କୁ। କଣଟା ଲେଖିବ? ଏଇ ତ ବେକ ତଳେ ମଳିବେ। ଆଜି ଗାଧେଇବୁ ନା କ'ଣ?
ବୁଡ଼ି ବୁଡ଼ି ଆଇଲି।
ଏତେ କନଫ୍ୟୁଜ କ'ଣ? ବୁଡ଼ି ମୁଁ ବୁଡ଼ି ଗଲେ ତ ମୁଁ ବଞ୍ଚିଲି କେମିତି ଯେ?
ସକାଳୁ ଆଇଲି 9ଟାରେ। ଯୋଉ ହେରା ଆମ ମା ହରକା ଗୁଡ଼ି ଗାଧି ଯାନ୍ତି ହେଲା, ହେଠି ଟିକେ ଟିକେ କମ ପାଣି ଅଛି। ମତେ ଯୋଉ ଅଣ୍ଟେ ପାଣି ହଉଛି ଥର ଏଇଠି ପୁରା ପେଟେ ହେରା ହଉଛି।
ମାନେ ପାଣିରେ ବୁଡ଼ି ଗଲୁ ନା କ'ଣ ଅଣ୍ଟେ ପାଣିରେ?
ଖାଲି ସାଙ୍ଗେ ସାଙ୍ଗେ ବୁଡ଼ି ଦେ, ଫେର ବାହାରି ପଡୁ ସାଙ୍ଗେ।
ଆଉ ତୁ ପାଣ୍ଡା?
ସେଥିପାଇଁ।
ତୁ ଗାଧି ଯାଇନୁ ଏଇଠି?
ମୁଁ ଯୋଉ ଠିଆ ହେଇଛି, ମୁଁ ଠିଆ ହେଇଛି ଆଡୁ ତାପରେ ଏମିତି ବୁଡ଼ି ପଡ, ଫେର ବାହାରି ନାକରେ ପାଣି ପଶିଯାଏ।
କାଳିଆ ପୁରା କେଉଁ କଡ଼େ?
ଶୋଇ ପଡ଼ିଛି।
ଏ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆମର କେତେ? ପୁରା ଇଭିନିଂ ଟାଇମ୍ ହେଇସାରିଲାଣି। ଖରା ବି ହେଉଛି ମୋର, ଦେଖନ୍ତୁ ଖରା ପୁରା ହାଫ୍ ସେପ୍ ପଡୁଛି। ତ ଘରେ ବସି ବସି ପୁରା ବିରକ୍ତ ଲାଗିଲାନି, ଏବେ ବିରକ୍ତ। ଯିବା ଟିକେ କୁଆଡ଼େ ବୁଲାବୁଲି ଟିକେ କରିବା, ନହେଲେ ଭଲ ଲାଗିବନି। ଚାଲ ନମ୍ବଡ଼ା କି ଅନଉଛୁ। ତ ଫ୍ରେଣ୍ଡସ୍, ଯେହେତୁ ଗରମ ହଉଥିଲା ନା, ତ ଗରମରେ ଚାଲି ଚାଲି ଆସିଲେ ମଜା ଆସିବନି, ସେଥିପାଇଁ ବାଇକ୍ରେ ହିଁ ପଳେଇ ଆସିଲୁ ବୋଲି। Under the lights, the bike. See you. So friends, ପୁଣି ଭାଇ ପୁଣି ପୁରା ବର୍ଷା ପଳେଇ ଆସିଲା ସଡନ୍। ତ ଆଜିର ବ୍ଲଗ୍ ମୁଁ ଏତିକି ଏଣ୍ଡ କରୁଛି। ଦେଖା ଆପଣ ନେକ୍ସଟ ବ୍ଲଗ୍ରେ। Till then, bye bye, tata.